ନମସ୍କାର। କହିଲେ କହିବେ କହୁଛି। ପ୍ରଥମେ ପାଣ୍ଡିଆନ ବାବୁ, ତାଙ୍କ ତ ରାଗ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ବହୁତ ରାଗ। ତାଙ୍କୁ ଆମେ ଜେଲ୍ ପଠେଇବା, ତାଙ୍କୁ କେହି ଭୋଟ ଦେବେନି, ତାଙ୍କୁ ଭୋଟ ଦେବାନି, ତାଙ୍କୁ ଆମେ ଜେଲ୍ ପଠେଇବା। ଇଏ ତ ତାଙ୍କ ରାଗ ଜଣାପଡ଼ୁଛି, ବହୁତ ଦିନରୁ ରାଗ। କାହିଁକି ରାଗ ସେ ତ ସମସ୍ତେ ଜାଣିଛନ୍ତି, ସେକୁ ଯିବାନି। କିନ୍ତୁ ମୁଖ୍ୟମନ୍ତ୍ରୀ ଯାଇକି ଯେଉଁଠି ପ୍ରଥମେ କହିଲେ ଚୋର ବଦମାସଙ୍କୁ ଭୋଟ ଦିଅନି, ଭଲ ଲୋକଙ୍କୁ ଭୋଟ ଦିଅ, ଯେଉଁ ପାରଳା ଖେମୁଣ୍ଡିରେ କହିଲେ, ସେଠି ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିଛି ତାଙ୍କ ବାପା ଜେଲ୍ ଯାଇଥିଲେ, ଲୋକଙ୍କୁ ଜମିରେ ଠକା ଠକି କରିକି ଯାହା ଆଉ କେମିତି ଆସିଛନ୍ତି ତା ବି ସମସ୍ତେ ଜାଣିଛନ୍ତି, ଉଦ୍ଧାର ଜାମିନ ପାଇକି ବା ଯାହା ହେଇକି ଆସିଲେ। ଜେଲ୍ ଯାଇଥିବା ବ୍ୟକ୍ତିର ପୁଅକୁ, ଅର୍ଥାତ୍ ବାପଟା ଚୋର ହେଇପାରେ, ବାପଟା ଖରାପ ହେଇପାରେ, ପୁଅଟା କିନ୍ତୁ ବହୁତ ବଢ଼ିଆ। ବୁଝିଲେ କି? ବାପା ଯୋଗୁଁ ଯେ ପୁଅ ଟିକଟ ପାଇଲା, ଏକଥା ନବୀନ ବାବୁ ବୋଧେ କେମିତି ବୁଝିବେ? ବିଜୁ ବାବୁଙ୍କ ଯୋଗୁଁ ସେ ତ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନା, ଥୋଡ଼ି ସେ ତାକୁ ଡାକିକି କିଏ କରିଥାନ୍ତା ଯଦି ସେ ବିଜୁ ବାବୁଙ୍କ ପୁଅ ହେଇନଥାନ୍ତେ। ଗଲା, ଏବେ ଚାରିଆଡ଼େ ବୁଲିକି ସେଇ କଥା କହୁଛନ୍ତି। ଗଣ୍ଡା ଗଣ୍ଡା ପଣ ପଣ ଅବସ୍ଥା ତ ଯାହା ଅଛି ଆପଣ ଦେଖିଲେ। ଜଣେ ବ୍ୟୋମକେଶ ରାୟଙ୍କ ବିରୁଦ୍ଧରେ ଗୋଟେ କହିସାରିଲେଣି, ଯଦି ମୁଁ ମରିବି, ଗୋଟେ ମହିଳା ସେ କହୁଛନ୍ତି ଯଦି ମୁଁ ମରିବି ଏଇ ବିଧାୟକଙ୍କ ଯୋଗୁଁ ମରିବି। ଆରେ ବାପରେ, ଛାଡ଼ନ୍ତୁ, ସେ ତ ଅଲଗା କଥା। ଏବେ ଆଉ ଗୋଟିଏ ରଜା ଘର ବଡ଼ ଗୁମର କଥା। ଇଏ ହେଲେ ଆଦ୍ରିଜା। ଇଏ ଆଦ୍ରିଜା ହେଲେ ଅନଙ୍ଗ ଉଦୟ ସିଂଦେବଙ୍କ ବୋହୂ, ଅର୍କେଶଙ୍କ ସ୍ତ୍ରୀ। ୟାଙ୍କ ଉପରେ ଅତ୍ୟାଚାର ହେଇଛି ବୋଲି ସେ ଗୋଟେ କହିଛନ୍ତି କଳିକେଶକୁ କେହି ଭୋଟ ଦିଅନି। ପୁଣି ସେଟା କହୁ କହୁ ସେ ବହୁତ ବଡ଼ କଥା କହିଲେ ଯେ ମୋ ଉପରେ ଏତେ ଅତ୍ୟାଚାର ହେଲା, ମୁଁ ବିଜୁ ଜନତା ଦଳକୁ ଭଲ ପାଉଥିଲି, କାରଣ ଇଏ ମହିଳାମାନଙ୍କ ପାଇଁ କାମ କରୁଥିଲେ, ମହିଳାମାନଙ୍କ ବିକାଶ ପାଇଁ ଏତେ କଥା କହୁଥିଲେ, କିନ୍ତୁ ଦେଖିଲା ବେଳକୁ ମୋ ଉପରେ ଏତେ ଅତ୍ୟାଚାର ହେଲା, ତା ସତ୍ତ୍ୱେ ବି ତାଙ୍କରି ପରିବାରରୁ ଟିକଟ ମିଳିଲା। ଯା ଯା ଖୋଲାଖୋଲି ସାମ୍ବାଦିକ ସମ୍ମିଳନୀରେ ଆଦ୍ରିଜା, ଯାହାଙ୍କ ବିରୁଦ୍ଧରେ ଅଭିଯୋଗ ଅଛି, ମାମଲା ହେଇଛି, ତାଙ୍କ ବଡ଼ ଭାଇକୁ ଅବଶ୍ୟ ତା ବଡ଼ ଭାଇ ଆଉ ସିଏ କ'ଣ କରିବେ? ସିଏ କାଳେ ବି ସେଥିରେ ସମ୍ପୃକ୍ତ, ୟାଙ୍କ ଉପରେ ଯେଉଁ ଅତ୍ୟାଚାର, ଯେଉଁ ଅମୁକ ଉପରେ ଇଏ ସମ୍ପୃକ୍ତ। ଇଏ ଯେଉଁ କହିଲେ ତାଙ୍କ ପାଇଁ ସେ ଆସିକି ପ୍ରଚାର କରିଥିଲେ, କିନ୍ତୁ ବାପ ପୁଅ ଦୁଇ ଜଣ ହାରିଗଲେ, ଇଏଉ ହାରିଗଲେ ଆଉ ଇଏ କଳିକେଶ ବି ହାରିଗଲେ। ତା ପରଠୁ ଅତ୍ୟାଚାର ଆରମ୍ଭ ହେଲା। ଇଏ ବଲାଙ୍ଗୀର ପୁଲିସର ସହଯୋଗ ଲୋଡ଼ିଥିଲେ ଆଦ୍ରିଜା, କିନ୍ତୁ ପୁଲିସଟା ହେଉଛି ନବୀନ ବାବୁଙ୍କର, ଆଉ ନବୀନ ବାବୁ ତ ହେଉଛନ୍ତି ମହିଳାଙ୍କ ଦୁଃଖ କେବେ ଦେଖିପାରନ୍ତି ନାହିଁ। ମହିଳା ତାଙ୍କର ଶକ୍ତି, ମହିଳା ସଶକ୍ତିକରଣକୁ ଦୁର୍ବଳ କରିଦେଉଛି କାଳେ ମୋଦି। ତେଣୁ କିନ୍ତୁ ଇଏ ଯେଉଁ ଆଦ୍ରିଜା କହିଲେଣି ଯେ ମୁଁ ଜଣେ ମହିଳା, ମୋ ଉପରେ ଅତ୍ୟାଚାର ହେଲା, ମୁଁ ବଲାଙ୍ଗୀର ପୁଲିସକୁ କହିଲି, କିନ୍ତୁ ବଲାଙ୍ଗୀର ପୁଲିସ ସେ ତ ହେଉଛି ନବୀନ ବାବୁଙ୍କ ପୁଲିସ, ଆଉ ଏମାନେ ତ ହେଲେ ବିଜୁ ଜନତା ଦଳର, ସେମାନେ କ'ଣ ନେଇପାରିବେ କାର୍ଯ୍ୟାନୁଷ୍ଠାନ? ହଁ, ତେଣୁ ସେ କହିଛନ୍ତି ମୁଁ ବଲାଙ୍ଗୀରର ମା, ମାଉସୀ, ଗୁରୁଜନକୁ ଅନୁରୋଧ କରୁଛି, ଯେଉଁ ପରିବାର ନିଜ ବୋହୂକୁ ଶାରୀରିକ ମାନସିକ ଯୌତୁକ ନିର୍ଯାତନା ଭଳି ଘୃଣିତ କାର୍ଯ୍ୟ କରେ, ସେଇ ପରିବାରର କାହାକୁ ଭୋଟ ଦିଅ ନାହିଁ। ଏ ଆଦ୍ରିଜା କହିଲେ ମହିଳାମାନଙ୍କୁ ନିବେଦନ କରିକି। ଦେଖାଯାଉ ମହିଳାମାନେ ତାଙ୍କ କଥା ଶୁଣୁଛନ୍ତି କି ନବୀନ ବାବୁଙ୍କ କଥା ଶୁଣୁଛନ୍ତି, କାହା କଥା ଶୁଣୁଛନ୍ତି। କିନ୍ତୁ ଖଟକା କେଉଁଟା ଲାଗୁଛି ଯେ ନବୀନ ବାବୁଙ୍କ ପୁଲିସ ଜଣେ ମହିଳାଙ୍କ ଅଭିଯୋଗ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନ କରିକି ଏବେ ମହିଳା ସଶକ୍ତିକରଣ ଶକ୍ତି ମିଶନ ଅମୁକମ ଗଡ଼ମ ବଗଡ଼ମ ଉପରେ ଏତେ ପ୍ରଚାର କରୁଛି। ଆରେ ଟିକେ ତ ତଦନ୍ତ କରିକି ମିଛ ଯଦି ମିଛ ରିପୋର୍ଟ ଦିଅ, ସତ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କର। କିଛି ନ କରିକି ବସି ରହିଲା ପରେ ଯଦି ନବୀନ ବାବୁ ପାଣ୍ଡିଆନ ବାବୁ ଖାଲି ମହିଳା ମହିଳା ହୁଅନ୍ତି, ତେବେ ଆପଣମାନେ କ'ଣ କହିବେ? ନା ଆପଣମାନେ କ'ଣ କହୁଛନ୍ତି?